ନିହାତି ଭାବରେ ଆଜି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲେଇଛି। ଯୋଉ ଶୁଭ୍ର ସମ୍ବିତ ନାୟକ ଆଉ ଜ୍ୟୋତି ପ୍ରକାଶକୁ ଯୋଉ ଭଳି ଭାବେ କ୍ରାଇମବ୍ରାଞ୍ଚ କିଭଳି ଭାବେ ତାଙ୍କୁ ଗିରଫ କରିଛି, ତାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି। ଏବଂ ଏଇଟା ଗୋଟେ ଅମାନବୀୟର ସୂଚନା ଦଉଛି କି ଯୋଉ ପିଲା ତାକୁ ବଞ୍ଚେଇବା ପାଇଁ ଗଲା କ୍ୟାମ୍ପସରେ, ଯୋଉ ପିଲା ନିଜ ଜୀବନ ବାଜି ଲଗେଇକି ତାକୁ ବଞ୍ଚେଇବା ପାଇଁ ଗଲା, ସେ ପିଲା ଡିସଚାର୍ଜ ହେଇଛି କି ନାହିଁ ତାକୁ ଆପଣ ମାନେ ଆରେଷ୍ଟ କରୁଛନ୍ତି। ଆଉ ଯୋଉ ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ଯୋଉମାନେ ତା ବିରୁଦ୍ଧରେ, ସୌମ୍ୟାଶ୍ରୀ ବିରୁଦ୍ଧରେ କ୍ୟାମ୍ପସରେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ଆପଣ ତାଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ତଦନ୍ତଭୁକ୍ତ କରିନାହାନ୍ତି? କଣ ପାଇଁ ସେମାନଙ୍କୁ ପଚରା ଉଚରା ଏପର୍ଯ୍ୟନ୍ତ କରାହେଇନି? ଇଣ୍ଟରନାଲ କମିଟିର ଯୋଉ ମେମ୍ବର ମାନେ ଥିଲେ ତାଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ କରାଯାଏନି? ଆକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆଜି ପ୍ରଶ୍ନ କରୁଛି ଏବଂ ସେଇମାନଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ, ସେଇମାନଙ୍କୁ ବି ଗିରଫ କରାଯାଉ। ଯୋଉମାନେ ସୋସିଆଲ ମିଡିଆରେ ତା ନାଁରେ ତା ଚରିତ୍ର ହନନ କରିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ତାକୁ ନେଇ ବିଦ୍ୟାର୍ଥୀ ପରିଷଦ ଲଢୁଛି, ପ୍ରଥମ ଦିନରୁ ହିଁ ଲଢୁଥିଲା ଆଉ ଏବେ ବି ଲଢୁଛି। ସେ ଦି ଜଣଙ୍କୁ ତୁରନ୍ତ ଖଲାସ କରନ୍ତୁ ଏବଂ ଦୋଷୀ ଯିଏ ତାକୁ ଦଣ୍ଡ ଦିଅନ୍ତୁ, ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ତା ପାଇଁ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଏ ଲଢେଇ ଜୋରଦାର ହବ ଯେପର୍ଯ୍ୟନ୍ତ ସେ ଦି ଜଣଙ୍କୁ ପୋଲିସ ଯେପର୍ଯ୍ୟନ୍ତ।